ଆମ ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ। ଆଜି ହେଉଛି ସଜବାଜ ସ୍ପେଶାଲ୍ ପଖାଳ ଭାତ, ଆଳୁ ଭର୍ତ୍ତା, ଏଇଠି ମାଛ, ମାଛର ମଞ୍ଜି ଭଜା, ଏଇଠି ହେଉଛି ଆମର ଅଣ୍ଡା ଆମଲେଟ୍, ତା ସହିତ ସାଇଡ଼୍ରେ ଆମର ଏଠି ଲଙ୍କା ରସୁଣ ଚକଡ଼ା। ତ ଆଜି ହେଉଛି ସଜବାଜ, ତ କାଲି ହେଉଛି ପହିଲି ରଜ। ତ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଏ ବର୍ଷ ରଜ ଆପଣମାନଙ୍କର ଭଲରେ ଭଲରେ କଟୁ। ଆଉ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି, ମୋତେ କମେଣ୍ଟ କରି ଜଣାଇବେ। ରଜ ସ୍ପେଶିଆଲ୍ ମେହେନ୍ଦି ନା କ'ଣ? ମୋତେ ତ ଠିକ୍ଠାକ୍ ଆସେ ନା, ଯେମିତି ନାହିଁ ସେମିତି ଟିକେ କରିଦେବା ଆଉ। ଦେଖାଯାଉ କେମିତି ଲାଗୁଛି। କେମିତି ଲାଗୁଛି?
ମତେ କହୁଛୁ? ଭଲ ଲାଗୁଛି।
ଭଲ ଲାଗୁଛି। Just simple mehndi. Finally ସରିଗଲା ମେହେନ୍ଦି। ଏଇଟା ହେଉଛି ବାଁ ପଟ, ଏଇଟା ହେଉଛି ଡାହାଣ ପଟ। ହାତ ଯାକେ ଜାକି ରଖ। କେମିତି ଦେଖାଯାଉଛି ରଜ ସ୍ପେଶିଆଲ। ହାଇ ଫ୍ରେଣ୍ଡସ୍, ରଜରେ ଆପଣମାନେ ମେହେନ୍ଦି କରିଛନ୍ତି ନା, ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ମେହେନ୍ଦି ଟୋଟାଲି କରିନି, ତ କେବଳ ମୁଁ ମାନେ ସମସ୍ତଙ୍କ ହାତରେ ବନେଇ ଦେଉଛି, ସେଥିଲାଗି ମୋ ହାତର ଅବସ୍ଥା ସବୁ କେମିତି ହେଇଛି। ମୋତେ ଏତେ ମେହେନ୍ଦି କରିବା ପସନ୍ଦ ନୁହେଁ। ମୁଁ ସମସ୍ତଙ୍କ ହାତରେ ବନେଇଦିଏ, ଆଉ ନିଜେ କରିବା ପାଇଁ ମୋତେ ଭଲ ଲାଗେନି ମେହେନ୍ଦି। ତ ସେ ହାତ ଫାଙ୍କା। ଫାଇନାଲି ରାତି 10ଟା ପରେ ଆମର ଏତିକି ବାସନ ଥିଲା, ସବୁ ଧୁଆ ଧୁଇ ସାରିଦେଲି। ସବୁ ଯାକ ଧୁଆ ଧୁଇ ହେଇଗଲା। କେତେ ବାସନ ପଡ଼ିଥିଲା। ଯେହେତୁ ରଜ, ରଜ ମାନେ ସବୁ ଆମର ସଫାସୁତୁରା ଭଲ ମନ୍ଦ ସବୁ ଆମ ରଜରେ ହେବ, ଯେହେତୁ ଆମ ଓଡ଼ିଆଙ୍କର ଏଇଟା। ଓକେ, ଚାଲ। ହାତରେ ଫାଙ୍କା, ହାତ ଫାଙ୍କା।
ଏଇଟା ଚିଲା ଚିଲା ଦଉଛି।
ସେ ଶୁଖିଗଲାଣି ବା, ଯାହା ହେଇଥିବ କାଲି ସକାଳେ ଜଣା ପଡ଼ୁନା। ତାକୁ ହାତରେ ଏମିତି ଏମିତି ମାଇଲେ ସେ ହେବ।
ମାଡ଼ିଦେବି ନା?
ତୁ ନିଜେ ନିଜେ ମାଡ଼ିଦେ। ହଁ, ଏପଟ ସେପଟ ହାତରେ, ହଁ, ସେମିତି ମାଡ଼ିଦେ। ଏମିତି ବା ଜଣାପଡ଼ୁନି କେମିତି କ'ଣ ହେବ। ଫାଙ୍କା ଫାଙ୍କାରେ ପଶିଗଲେ। କାଲି ଖଟ ଉପରେ ପଡ଼ିବ ବେଡ଼ସିଟ୍, ଆଜି ଆମେ ପକେଇବୁ, ଗରମ ହେଉଛି। ଚାଲ ଶୋଇ।
ଏ ଯୋଉ ଶୁଖିଲା ହାତରେ, ଏ ଓଦା ହାତରୁ ସବୁ ପଳେଇଲା ଶୁଖିଲା ହାତ।
ମୁଁ କହୁଥିଲି କି ମେହେନ୍ଦି କରିବିନି, କିନ୍ତୁ ମା' ମୋତେ କହିଲେ କି ନାଇଁ, ମେହେନ୍ଦି ସମସ୍ତେ କରୁଛନ୍ତି, ତୁ କରେ। ତାପରେ ଏମିତି ଇଚ୍ଛା ହେଲା, କରିଦେଲି ଗୋଟେ ସିମ୍ପଲ୍ ସା ମେହେନ୍ଦି। ଆଉ ବେଶୀ ଯାତ୍ରା କରିବା ପାଇଁ ଇଚ୍ଛା ହେଲାନି, ଏମିତି ସିମ୍ପଲ୍ କରିଦେଇଛି। ତାପରେ ବେଡ଼୍ ବି ଆମର ସଜଡ଼ା ହେଇନି, ଗରମ ହେଉଛି ଜୋରେ, ବେଡ଼ସିଟ୍ ପକେଇକି ଶୋଇ ହେଉନି, ବେଡ଼ସିଟ୍ ମୁଁ କାଢ଼ି ଦେଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ମେହେନ୍ଦି। ତ ଆପଣମାନଙ୍କୁ କେମିତି ଲାଗୁଛି ଲୋଟସ୍ର ଡିଜାଇନ୍? ଏମିତି କାଲି ସକାଳକୁ ଶୁଖିଗଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି ଡିଜାଇନଟା। ଆଉ ମୁଁ ସକାଳେ ବି ଯେ ଭିଡ଼ିଓଟା ପକାଇଦେବି, ତା ଦେହରେ ଆପଣମାନେ ଦେଖିଦେବେ କେମିତି କ'ଣ ଲାଗୁଛି। ଆଉ ଘରେ କହିଥିଲେ କି ଉଠିବୁ ସକାଳୁ ସକାଳୁ, ଉଠିକି ଗାଧା ଗାଧି କରିବୁ, କିନ୍ତୁ ସମୟ ହେଲାଣି ତ 8ଟା।
ଛାଡ଼ିନି ପୁରା, ମାନେ ସକାଳୁ ଉଠିବାକୁ ପଡ଼ିଲା ନା। ମୁଁ 8ଟା ବେଳେ ଉଠିବା ଲୋକ, ମୁଁ ଯେହେତୁ ସକାଳୁ ଉଠିକି ନିଦ କେଉଁଠି ଛାଡ଼ି, ନିଦ ଛାଡ଼ିନି। ତାପରେ ବି ମୋ ମୁହଁ ବି ଫୁଲି ଯାଇଛି, ଥଣ୍ଡା ବି ଜୋରେ ହେଇଯାଇଛି, ମୋ ମୁହଁ ଫୁଲି ଯାଇଛି।
ଆଉ କାଲିର ଯେଉଁ ମେହେନ୍ଦି କରିଥିଲି, ସେ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଯାଉଛି ଏବେ କ'ଣ ଟିକେ ରୋଷେଇ କରିବି, କାରଣ ଡ୍ୟୁଟି ପୁଣି ଯିବାର ଅଛି, ନେଇକି ଯିବି। ତାପରେ ଆପଣମାନଙ୍କୁ ଦେଖାଉଛି ଆଜି ଫାଷ୍ଟ ରଜରେ କେମିତି କ'ଣ ଯାଉଛି। ଆଉ ହେରିକା ଖିଆ ସରିଗଲା। ତାପରେ ମୁଁ ରୋଷେଇ ବି ସାରିଦେଲି। ତାପରେ ଏବେ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ଯେ ମୁଁ ସବୁଦିନ ଯେଉଁ ଗେଟଅପ୍ରେ ଯାଏ, ବାସ୍ ଆଜି ବି ସେଇ ଗେଟଅପ୍। କିଛି ନ୍ୟୁ ନାହିଁ, ନ୍ୟୁ ଡ୍ରେସ୍ ବି ନାହିଁ, କାରଣ ଡ୍ୟୁଟି ତ ଯିବୁ, ନ୍ୟୁ ଡ୍ରେସ୍ ବି କ'ଣ ହେବ? ତାପରେ ସେକେଣ୍ଡ ରହିଲା, ଯେଉଁ ଭଳିଆ ଖରା ହେଉଛି, ଦେଖିବାରେ ଖରା ଏ ରଜ ପାଗରେ ଏମିତିକା ଖରା କେବେ ମାନେ ସର୍ଭାଇଭ୍ କରିହେବନି ନ୍ୟୁ ଡ୍ରେସ୍ରେ କାମ ଉପରେ। ମୁଁ ଯେମିତି ସବୁଦିନ ଡ୍ରେସ୍ ପିନ୍ଧିକି ଯାଏ, ଆଜି ବି ସେମିତି ନର୍ମାଲ୍ ମୁଁ ଯେଉଁ ଡ୍ରେସ୍ ପିନ୍ଧେ ସେଇ ଡ୍ରେସ୍ ପିନ୍ଧି ଦେଇଛି, ପିନ୍ଧିଦେଲି। ତାପରେ ଆମେ ଯାଉଛୁ ଏବେ ଟିଫିନ୍ ହେରିକା ପୁରେଇ ଦେବି, ପୁରେଇ ଦେଇ ବାହାରିବି। ଆଉ ଗରମ ପ୍ରବଳ ଜୋର ହେଉଛି।
କାଲି ରାତି 12ଟା ଯାଏଁ ମେହେନ୍ଦି, ସରି, 1 ଯାଏଁ ମେହେନ୍ଦି ହେଲା। ତାପରେ ଆଜି ଡ୍ୟୁଟିରେ ପୁରା ନିଦ ଯେ ଏତେ ଜୋରେ, ଆଖି ଖାଲି ବନ୍ଦ ହେଇଯାଉଥିଲା। ଇଚ୍ଛା ହେଉଥିଲା କିନ୍ତୁ ଆସିକି ଘରେ ଟିକେ ଶୋଇପଡ଼ିବ, ସେମିତି ପୁରା ଫିଲ୍ ହେଉଥିଲା। ଦେଖିପାରୁଥିବେ, ଆଖି ପୁରା ଛୋଟ ଛୋଟ ହେଇଯାଇଛି। ଏବେ ଘରକୁ ପଳେଇ ଆସିଛି। ଆମ ଦୋକାନ ଏଠି ଆମର ରଜ
10 ଟଙ୍କା ବିକ୍ରି ହେଇଯିବ।
କେଉଁମାନେ ଖାଇବାର ଅଛି ଯଦି ଆସ।
ଏବେ ରଜ ପାନ ଖାଇବୁନି?
ଦେଖିପାରୁଥିବେ, ଏଇଟା ଆମ ଘର, ଏଇଟା ଆମ ଦୋକାନଟା।
ଆଜ୍ଞା, ମୁଁ କହିଲି ଆମେ 10 ଟଙ୍କା ବିକ୍ରି।
ସତ କହିବାକୁ ଗଲେ ମୋତେ ଅଳତା ହିଁ ପସନ୍ଦ ନୁହେଁ। ତ ଘରେ ଯଦି ବାଧ୍ୟ କଲେ, ମାନେ ଯେଉଁ ସକାଳେ ମୋତେ କହିଥିଲେ କି ଅଳତା ଲଗେଇବା ପାଇଁ, ମୁଁ ଲଗେଇ ନଥିଲି, ମୋର ଲେଟ୍ ହେଇଥିଲା, ମୁଁ ପଳେଇ ଯାଇଥିଲି। ସେଗୁଡ଼ା ସବୁ ଟିକେ ଟିକେ ଲାଗିଯାଇଛି ଅଳତା ବେଳେ, ଅସନା ଦେଖାଯାଉଛି, ଧୋଇଦେଲା ପରେ ଭଲ ଲାଗିବ। ତ ଯେହେତୁ ରଜ, ମୁଁ କେବେ ଅଳତା ଲଗେଇଥିଲି ମୋର ମନେ ନାହିଁ। ମୁଁ ଲାଗୁଛି ଆର ବର୍ଷ ବୋଲବମ୍ ବେଳେ ବୋଧେ ଲଗେଇଥିଲି। ଲଗେଇ ଦେଇଛି ଟିକେ, କେମିତି କ'ଣ ଲାଗୁଛି ଟିକେ କହିବେ। ଆଉ ଦେଖିପାରୁଥିବେ। ତ ଏଇଠି ସରିଗଲା ଆମର ପ୍ରଥମ ରଜ ଆଉ ସଜବାଜର ଦୁଇଟା ମିକ୍ସ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଫାଇନାଲି ଗୋଟେ ଦିନ ରଜ ପଳେଇଲା, କେମିତି ମାନେ ଜଣା ପଡ଼ିଲାନି। ତ ମୋର ବି ଆଜି କିଛି ସ୍ପେଶାଲ୍ ନଥିଲା କି ବୁଲାବୁଲି, ନୂଆ ଡ୍ରେସ୍ କିଛି ନାହିଁ। ମୁଁ ବାସ୍ ଡ୍ୟୁଟି ଗଲି, ଡ୍ୟୁଟିରୁ ଆସିଲି, ଆସିକି ଏନେ ପୁରା ନିଦ ଆସିଲେ ଶୋଇଲି। ମାଉସୀ ଝିଅ ଆସିଥିଲା, ସରି, ମାଉସୀ ଝିଅ ଆସିଥିଲା, ଆଣିଥିଲା ସବୁ ଖାଇବା ପାଇଁ ଆଣିଥିଲା, ତାକୁ ସବୁ ଖିଆପିଆ କରିଥିଲି। ଖାଇକି ଆଉ ତ ଖାଇବା ପାଇଁ ଇଚ୍ଛା ନାହିଁ। ତାକୁ ଟିକେ ଅଳତା ଲଗେଇ ଦେଇଥିଲି। ତ ମୁଁ 2 ଦିନ ହେଲା ମାନେ ସଜବାଜ, ରଜ 2 ଦିନ ଭିଡ଼ିଓ ଏକା ସାଙ୍ଗେ କରିଛି, ଜଏଣ୍ଟ କରି ସେଇଟା ପକେଇଦେବି। ଆପଣମାନେ କମେଣ୍ଟ କରି ଜଣାଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ କାଲି ତ ଡ୍ୟୁଟି ଯିବି, ଦେଖିବା